ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ସେହି ଖବରରୁ ଯାହାକୁ ନେଇ ଗତ କିଛି ଦିନ ଜାତୀୟ ସ୍ତରରେ ବି ଜୋରଦାର ଚର୍ଚ୍ଚା। କଶିଶ ଦାସ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କର ବାନ୍ଧବୀ। ନ୍ୟୁଜ୍ 18କୁ ଆଜି କଶିଶ କହିଛନ୍ତି, ସମୀର ସାର୍ଙ୍କ ବ୍ୟବହାରକୁ ନେଇ ଡିପ୍ରେସନରେ ଥିଲେ ପୀଡ଼ିତା। ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ। ହେଲେ ଗତ 30 ତାରିଖରେ ସାର୍ଙ୍କ ବିରୋଧରେ କହିଥିଲେ ପୀଡ଼ିତା। ତେବେ ଘଟଣାକୁ ହାଲକା ଭାବରେ ନେଇଥିଲେ ପ୍ରିନ୍ସିପାଲ। ଆଉ ସମୀର ସାର୍ଙ୍କ ବିରୋଧରେ ଅଭିଯୋଗ ପରେ ଚରିତ୍ରକୁ ନେଇ ଟ୍ରୋଲ ହୋଇଥିଲେ ପୀଡ଼ିତା। ଫଳରେ ତାଙ୍କର ମନୋବଳ ଭାଙ୍ଗି ଯାଇଥିଲା ଏବଂ ଜୁଲାଇ 12 ତାରିଖରେ ସେ ଚରମ ନିଷ୍ପତ୍ତି ନେଇଥିଲେ।
ବୁଝେଇ ବୁଝେଇ
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। ଘଟଣା କେମିତି ଦିନକୁ ଦିନ ଖରାପ ହେବାରେ ଲାଗିଥିଲା ଏବଂ ପୀଡ଼ିତା କିପରି ଭାଙ୍ଗି ପଡ଼ି ଆତ୍ମାହୁତି ଭଳି ନିଷ୍ପତ୍ତି ନେଇଥିଲେ, ସେ କଥା ନ୍ୟୁଜ୍ 18କୁ କହିଛନ୍ତି ତାଙ୍କର ବାନ୍ଧବୀ କଶିଶ ଦାସ।
ଆଉ ଲାଷ୍ଟ ଇୟର ନଭେମ୍ବର ଡିସେମ୍ବର ପାଖ
ପୀଡ଼ିତାଙ୍କୁ 2023ରୁ ଜାଣିଥିଲେ କଶିଶ ଏବଂ ସମୀର ସାର୍ଙ୍କୁ ନେଇ ଯାହା ଯାହା ଘଟିଥିଲା ସେ କଥା 6 ମାସ ଆଗରୁ କହିଥିଲେ ପୀଡ଼ିତା। ସେ କିଛି ମାସ ପୂର୍ବରୁ ଡିପ୍ରେସନରେ ଥିଲେ। ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସାର୍ ତାଙ୍କୁ 6 ବର୍ଷ ପର୍ଯ୍ୟନ୍ତ କ୍ଲାସ୍ରେ ବସେଇ ଦେବେନି ବୋଲି କହିଥିବା କଶିଶଙ୍କୁ କହିଥିଲେ ପୀଡ଼ିତା।
ମୋ ସାଙ୍ଗମାନେ ଥିଲେ, ମୁଁ ଯୋଉମାନଙ୍କ ସାଙ୍ଗରେ ମିଶେ।
ହେଲେ ଗତ 30 ତାରିଖରେ ସାର୍ଙ୍କ ବିରୁଦ୍ଧରେ ପୀଡ଼ିତା କହିଥିଲେ।
ଲାଷ୍ଟ ଇୟର ନଭେମ୍ବର ଡିସେମ୍ବର ପାଖରୁ ସେ ଏଇସବୁ ଜିନିଷକୁ ନେଇକି ବହୁତ ଅଧିକା ଡିପ୍ରେସ୍ ହେଇଯାଉଥିଲେ। ଆଉ ସେଇ ସମୟରେ ପାଖାପାଖି ସେଇ time, I do not remember exactly which month, କିନ୍ତୁ ପାଖାପାଖି ସେଇ ଟାଇମ୍ ସେ ସୁସାଇଡ୍ ଆଟେମ୍ପ୍ଟ ବି କରିଥିଲେ ସିଏ। ଏସବୁ ଜିନିଷ ଜାଣିକି ବି କେଉଁ ଭଳି ଭାବରେ ଆକ୍ସନ୍ ନିଆଗଲା ନାହିଁ, କ'ଣ ପାଇଁ ସଡନଲି ଆକ୍ସନ୍ ନିଆଗଲା ନାହିଁ, ଏଇଟା ହିଁ ଆମର ସବୁଠୁ ବଡ଼ କ୍ୱେଶ୍ଚନ୍ ଆଉ ଦୁଃଖର ବିଷୟ।
ତେବେ ଜୁନ୍ 30 ତାରିଖରେ ମିଟିଂ ପରେ ଆହୁରି ବିଗିଡ଼ି ଯାଇଥିଲା ସ୍ଥିତି। କଶିଶ କହିଛନ୍ତି, ଘଟଣାକୁ ହାଲକା ଭାବେ ନେଇଥିଲେ ପ୍ରିନ୍ସିପାଲ।
ହୁଏ କେବଳ ସେଇଭଳିଆ କଥା। ଆଉ ତା ପୂର୍ବ ଲାଷ୍ଟ ଇୟର ନଭେମ୍ବର ଡିସେମ୍ବର ପାଖରୁ ସେ ଏଇସବୁ ଜିନିଷକୁ ନେଇକି ବହୁତ ଅଧିକ।
ସମୀର ସାର୍ଙ୍କ ବିରୁଦ୍ଧରେ ଅଭିଯୋଗର ସତ୍ୟତା ଦେବାକୁ କହିଥିଲେ। ଆଉ ସାର୍ଙ୍କ ପାଖରେ ଆପ୍ଲିକେସନ ଦେବା ପରେ ଟ୍ରୋଲ ହେଲେ ପୀଡ଼ିତା। ତାଙ୍କ ଚରିତ୍ରକୁ ନେଇ ଅନ୍ୟମାନେ ଅଙ୍ଗୁଳି ଉଠାଉଥିଲେ। ଟ୍ରୋଲ ପାଇଁ ତାଙ୍କର ମନୋବଳ ଭାଙ୍ଗି ଯାଇଥିଲା। ସେଇଥିପାଇଁ ପୀଡ଼ିତା ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି କଶିଶ।
କେବଳ ଟ୍ରୋଲିଂ ପାଇଁ ତାଙ୍କର ମନୋବଳ ବହୁତ ଭାବରେ ଭାଙ୍ଗିଛି ବୋଲି ମୁଁ କହିବି। ଯେତେବେଳେ ସେ ନିଜେ ଦେଖିଛି କି ତାକୁ କ୍ୱେଶ୍ଚନ୍ କରାଯାଉଛି ତା କ୍ୟାରେକ୍ଟରକୁ ନେଇକି, ପିଲାମାନେ କ୍ୱେଶ୍ଚନ୍ କରୁଛନ୍ତି କ୍ୟାରେକ୍ଟରକୁ ନେଇକି, ତଥା ଅଥରିଟିଜ୍ ମାନେ କ୍ୟାରେକ୍ଟରକୁ ନେଇ କ୍ୱେଶ୍ଚନ୍ କରୁଛନ୍ତି, ଭିତରେ କେହି ତାକୁ ଅଫିସରେ କେହି ତାକୁ ନିହାତି କ୍ୟାରେକ୍ଟର ବିଷୟରେ କିଛି କହିଛନ୍ତି, ଯେଉଁଥିପାଇଁ କି ସେ ବହୁତ ବେଶୀ ହାର୍ଟ ବ୍ରୋକେନ୍ ହେଇକି ଡିଷ୍ଟର୍ବ ହେଇକି ଏଇ ଷ୍ଟେପ୍ ଉଠେଇଛି ସିଏ।
12 ତାରିଖରେ ନିଆଁ ଲାଗିବାର ଘଣ୍ଟାଏ ପୂର୍ବରୁ ପୀଡ଼ିତାଙ୍କ ସହ କଥା ହୋଇଥିଲେ କଶିଶ।
ନଭେମ୍ବର ଡିସେମ୍ବର ପାଖ
ଘଟଣା ଦିନ ପୀଡ଼ିତା ନର୍ମାଲ ଥିଲେ ଏବଂ ତାଙ୍କ ବ୍ୟବହାର ମଧ୍ୟ ଠିକ୍ ଥିଲା। ତେବେ ନିଆଁ ଲାଗିବା ବେଳେ କ୍ୟାମ୍ପସରେ ନଥିଲେ କଶିଶ। ନିଆଁ ଲାଗିବାର କିଛି ସମୟ ପରେ ଯାଇଥିଲେ। ସେପରି ନିଆଁ ଲାଗିବା ବେଳେ କୌଣସି ସାଙ୍ଗ ନଥିଲେ। ସେହି ସମୟରେ ଲଞ୍ଚ କରିବାକୁ 20 ମିନିଟ୍ ଯାଇଥିଲେ ଏବଂ ଲଞ୍ଚ ସମୟରେ ନିଆଁ ଲାଗିଥିବା କହିଛନ୍ତି କଶିଶ।
ହୁଏ କେବଳ ସେଇଭଳିଆ କଥା। ଆଉ ତା ଆମେ ସେଇ ସମୟରେ ନଥିଲୁ। ଆଉ ସେଇ ସମୟରେ ଯେତିକି ମୋ ସାଙ୍ଗମାନେ ଥିଲେ, ମୁଁ ଯେଉଁମାନଙ୍କ ସାଙ୍ଗରେ ମିଶେ, ସେମାନେ କେହି ବି ସେଇ ସମୟରେ ତା ପାଖରେ ନଥିଲେ, because lunch time ସବୁ କେଉଁଠି ନା କେଉଁଠି ୟା ତ କ୍ୟାଣ୍ଟିନ୍ ୟା ତ ପାଖରେ କ୍ୟାଫେ ୟା ଫିର୍ ତ ଘରକୁ ହଷ୍ଟେଲ ମେସ୍ ଖାଇବା ପାଇଁ ପଳେଇଥିଲେ ସେ 20 ମିନିଟ୍ ଭିତରେ।
ବାଲେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।